ନାହିଁ।
ନା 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 ନା, ଏଠି ପୁରା ଭୟଙ୍କର ପରିସ୍ଥିତି। ଇଏ ଆପଣଙ୍କୁ ଫୋନ୍ କଲେ ଆପଣ ତ ଉଠୁନା। ଏଇ ସବୁ ଚାଲିଛି କ'ଣ ଦେଖୁନାହାନ୍ତି? ଆଉ ଛାଡ଼ ଛାଡ଼, ଏଇ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ କ'ଣ କରିବା?
ପବ୍ଲିକ ଅଣ୍ଡରଟେକିଂ କମିଟି ଆସିଛି। ଓଡ଼ିଶା ବିଧାନସଭାର ଗୋଟେ ପାୱାରଫୁଲ୍ କମିଟି। ସେ କମିଟିରେ ଆମେ ଆସିକି ଯାହା ବୁଲିକି ଦେଖିଲୁ, ମାନେ ଭୟଙ୍କର, ସାଂଘାତିକ। ଏଠି ଶହ ଶହ କୋଟି ଟଙ୍କାର ରାଜ୍ୟ ସରକାରଙ୍କର ରାଜସ୍ୱ ଏଠି ପଡ଼ିକିରି ଲୁଟି ହେଉଛି ଦିନ ଦ୍ୱିପହରେ। ସିଏ DDM, ସେ ଅମକେ, ସେ ତହସିଲଦାର ସବୁ ଅନେଇକି ଉପରକୁ ଅନେଇଛନ୍ତି ଜଳକା। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ନିର୍ଦ୍ଦେଶ ଦେଲୁ, ରୋଡ଼ ଗୁଡ଼ାକ କାଟିଦେବୁ ଯେହେତୁ, ଏବଂ ଯେତେ ଅଛି ସବୁ ପଡ଼ିଛି ଏଇ ଯେଉଁ ସବୁ ଷ୍ଟକ୍, ତାକୁ ଭେରିଫିକେସନ୍ କରି ପେନାଲ୍ଟି କରିକି ଆମକୁ ଜଣାଇବେ କହିଦେଇକି।
ଅଧିକାରୀଙ୍କ ଯେଉଁ ଇଏ ଖାମଖିଆଲି ନୀତି ନା ଅଧିକାରୀଙ୍କ ସହିତ ମାଫିଆଙ୍କର ଇଏ ଗୋଟେ ମିଲିଭଗତ ଚାଲିଛି, କ'ଣ ଅନୁଭବ କଲେ ଆଜ୍ଞା?
ଶୁଣନ୍ତୁ, ନିଶ୍ଚିତ ଭାବରେ ଏତେ ଜିନିଷ ଘଟିବ, ଏମାନେ ଯଦି ତତ୍ପର ଥାନ୍ତେ ଆଜି ଏ ଘଟି ନଥାନ୍ତା। ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି।
ଆଉ ଗୋଟେ ବଡ଼ ବିଚିତ୍ର ଚିତ୍ର, ଆପଣଙ୍କ ଗାଡ଼ି ଆସିବା ସମୟରେ ମଧ୍ୟ ମାଫିଆଙ୍କର ପଥର ଗାଡ଼ି ଯାଉଛି। ଅଧିକାରୀମାନେ କିନ୍ତୁ ତାଙ୍କୁ ଧରିବା ପାଇଁ ସାହସ କରିପାରୁନାହାନ୍ତି। ବାସ୍ତବରେ କ'ଣ ବାଧ୍ୟବାଧକତା ନା ସାହସ ଜୁଟେଇ ପାରୁନାହାନ୍ତି ନା କିଛି ମୁନାଫା ତାଙ୍କ ସହିତ ଅଛି?
ଆଜ୍ଞା, ସେଟା ଆମେ କହିପାରିବୁନି। ଆମେ ତ ଯାହା ଦେଖିଲୁ ସେଟା ଆପଣ ଯାହା କହୁଛନ୍ତି ବାସ୍ତବ ସତ୍ୟ।
ଅଧିକାରୀଙ୍କ ଉପରେ ଆକ୍ସନ ହେବ କି?
ଆମେ ଆଲୋଚନା କରୁଛୁ ସେ ବିଷୟରେ। ଆମେ କହିଦେବୁ।
ସୁପାରିଶ କରିବେ କି?
କଲେକ୍ଟର ଆମେ ବସୁଛୁ, ମିଟିଂ କମିଟି ବସିବ, ସାର୍କିଟ୍ ହାଉସ୍ରେ ବସିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବ।
ସାର୍, କେତେ ଜଣ କମିଟିର କେତେ ଜଣ ବିଧାୟକ ଆସିଥିଲେ?
ଆଉ 9 ଜଣ।
କୋଉଠୁ କୋଉଠୁ ସେ କୋଉ କୋଉ
ସେ ସାରା ଓଡ଼ିଶାରୁ ଅଛନ୍ତି, ସବୁ ସିନିୟର ବିଧାୟକମାନେ ଅଛନ୍ତି। ଘସିପୁରା ବିଧାୟକ ଅଛନ୍ତି, ଚିତ୍ରକୋଣ୍ଡା ବିଧାୟକ ଅଛନ୍ତି। ଆମେ ଏକ୍ସପେକ୍ଟ ଭଦ୍ରକ ଆମର ଇଏ ଭଣ୍ଡାରୀପୋଖରୀ MLA ଅଛନ୍ତି। ସବୁ ଆମେ ବୁଲୁଛୁ, କାଲି ବୁଲୁଥିଲୁ କୁପାରୀ ଫୁପାରୀ, ସେଠି ଯେଉଁ ଅବସ୍ଥା ଏଠି ବି ସେଇ ଅବସ୍ଥା, କିନ୍ତୁ ଏଠି ଟିକେ ବେଶୀ।
ମାଫିଆଙ୍କ ଉପରେ ଆକ୍ସନ ହବ ନା ଏମିତି?
କ'ଣ ମାଫିଆ ଉପରେ ଆକ୍ସନ୍ ହେବ ଆଜ୍ଞା? ଆମେ ତ ଦେଖିକି ତ ଯାଉଛୁ, ଦେଖିବୁ। ଆମେ ରାଜ୍ୟ ସରକାର ରିପୋର୍ଟ କରିବୁ, ରାଜ୍ୟ ସରକାର ଯାହା କରିବେ।
ବାଗୁଡ଼ି ପଥର ଖାଦାନରେ ପହଞ୍ଚି ସ୍ଥିତି ପରଖିଛନ୍ତି ଓଡ଼ିଶା ବିଧାନସଭାର ଉଚ୍ଚସ୍ତରୀୟ ଷ୍ଟାଣ୍ଡିଂ କମିଟି। ତେବେ ବାଲେଶ୍ୱର ଜିଲ୍ଲା ସୋର ନିକଟ ବାଗୁଡ଼ି ପାହାଡ଼ରୁ ପ୍ରତ୍ୟେକ ଦିନ ବେଆଇନ ଭାବରେ ପଥର ଲୁଟ୍କୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ଆଜି ହଠାତ୍ 9 ଜଣ ବିଧାୟକଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ ଷ୍ଟାଣ୍ଡିଂ କମିଟି ଗ୍ରାଉଣ୍ଡ ଜିରୋକୁ ଆସି ସ୍ଥିତି ପରଖିଛନ୍ତି। ଷ୍ଟାଣ୍ଡିଂ କମିଟିର ସଦସ୍ୟଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ଓ ଉପଜିଲ୍ଲାପାଳଙ୍କ ସମେତ ଖଣି ବିଭାଗ ଅଧିକାରୀ, ପୁଲିସ ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଘଟଣାସ୍ଥଳର ସ୍ଥିତି ଦେଖିବା ପରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଖାଦାନ ନିକଟରେ ବହୁ ପଥର ବ୍ଲାଷ୍ଟିଂ ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ କ୍ରସର ଗୁଡ଼ିକରେ ବେଆଇନ ପଥର ମହଜୁଦ ହୋଇଥିବାର ଦେଖି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖଣି ଅଧିକାରୀ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହି କମିଟି। ସେପଟେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ସମୟରେ ଏଠାକାର ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କହିଛନ୍ତି।
ଦେଖନ୍ତୁ, ଏଠି ଜଳ ଜଳ ଦେଖାହେଉଛି ଦିବା ଲୋକରେ କେମିତି ଲୁଟ୍ ଚାଲିଛି ଏଠି ଯେଉଁ ଖଣି ସବୁ ବାଗୁଡ଼ିରେ। ଏଠି ଯେଉଁମାନେ କରୁଛନ୍ତି, ପ୍ରଶାସନ ନିଶ୍ଚିତ ଆମେ ପ୍ରଶାସନ କଲେକ୍ଟର ମହୋଦୟ ଥିଲେ, DDM ଥିଲେ, SP ମହୋଦୟ ଥିଲେ, ତହସିଲଦାର ଥିଲେ, ସବ୍ ସମସ୍ତଙ୍କୁ ଆମେ ତାଗିଦ କରିଛୁ ଯେ ଏଇଗୁଡ଼ାକୁ ବନ୍ଦ କରିବା ପାଇଁ, ଇଲିଗାଲ ଯେଉଁ ମାଇନିଂ ହେଉଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ, ଯେତିକି ମାଲ ଏଠି ଅଛି ତାକୁ ତୁରନ୍ତ ଇଏ ସିଜ୍ କରିବା ପାଇଁ ଏବଂ ପେନାଲ୍ଟି କରିବା ପାଇଁ ଆମେ ଦେଇଛନ୍ତି ଚେୟାରମ୍ୟାନ୍ ନିର୍ଦ୍ଦେଶ। ଏବଂ ତା ସହିତ ଆଗାମୀ ଦିନରେ ଯେମିତି ଏଗୁଡ଼ିକ ନ ହେବ ତାକୁ ଆମେ ରାଜ୍ୟ ସରକାରଙ୍କ ପାଖରେ କମିଟି ଉପସ୍ଥାପନ କରିବ ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଦୃଢ଼।
କ୍ରସର, ବାସ୍ତବରେ କ୍ରସର ଉପରେ କେମିତି ରୋକ ଲଗାଯାଇପାରିବ?
ନିଶ୍ଚିତ ଦେଖନ୍ତୁ, ଯେଉଁଠି ସୋର୍ସଟା ଆସୁଛି, ଯେ କ୍ରସର ହେଉ କି ଏଇଠୁ, ଯଦି ଏକୁ ଡ୍ରୋନ୍ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଯଦି ଭିଜିବିଲିଟି ରଖାଯିବ ଲୋକଙ୍କୁ, ମାନେ କଲେକ୍ଟର ଚାହିଁଲେ ଏଠୁ କେଉଁଠି ହେଉଛି, କ'ଣ ହେଉଛି, ତାଙ୍କର ସେ ଗୋଟେ ପ୍ରପୋଜାଲ୍ ଆମେ କଥା ହେଉଥିଲୁ, ଦେଉଥିଲେ ଯେ ଡ୍ରୋନ୍ ମାଧ୍ୟମରେ ଏଠୁ ସେମାନେ ସେଠି ଜାଗା ଦେଖିପାରିବେ। ସେଇ ପ୍ରପୋଜାଲ୍ଟା ଆମେ ଦେବୁ, ଯେମିତି ଏଠି ଯେତେବେଳେ ଆରମ୍ଭ ହେବ ତାକୁ ତୁରନ୍ତ DDM ହୁଅନ୍ତୁ କି ତାଙ୍କର ଏଠିକା ପ୍ରଶାସନ ହେଇକି ଆସିକି ତୁରନ୍ତ ସିଜ୍ କରିବା ପାଇଁ।
ଫୋନ୍ କଲେ ବି ଫୋନ୍ ଉଠଉନାହାନ୍ତି ଏବଂ ଫୋନ୍ କରିକି କମ୍ପ୍ଲେନ୍ କଲେ ବି, ଲୋକ ଅଭିଯୋଗ କଲେ ବି ସେ ମାଫିଆଙ୍କୁ ଜଣେଇ ଦେଉଛନ୍ତି। ମାଫିଆଙ୍କ ଆକ୍ରୋଶରେ ସାଧାରଣ ଲୋକ ଶିକାର ହେଉଛନ୍ତି।
ଆପଣ ଏଇ କ୍ୱେଶ୍ଚନଟା ଆମେ ତିନିଆଡ଼େ ଆଇଲୁଣି। ଭଦ୍ରକରେ ଭଣ୍ଡାରୀ ପୋଖରୀରେ ମଧ୍ୟ, ସେଠି ବି ମଧ୍ୟ ଷୋଳମପୁରରେ ବାଲି ମାଫିଆ ମାନେ ଯେଉଁ କରୁଛନ୍ତି, ସେଠି ସାଧାରଣ ଲୋକଙ୍କର ସେଇ ସେମ୍ ଅଭିଯୋଗ, କୁପାରରେ ମଧ୍ୟ ସେମ୍ ଅଭିଯୋଗ, ଏଠି ଆପଣମାନଙ୍କର ମଧ୍ୟ ସେମ୍ ଅଭିଯୋଗ। ତ ନିଶ୍ଚିତ ଏ କଥାର କିଛି ସତ୍ୟତା ଅଛି ଯେ ଲୋକ ଆପଣମାନେ ଫୋନ୍ କରୁଛନ୍ତି, ସେ ଆସୁନାହାନ୍ତି। ତ ନିଶ୍ଚିତ ଏ କଥାର ସତ୍ୟତା ଅଛି। ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ତାକୁ ସୁପାରିଶ କରିବ। ଆପଣ ରହିକି ଟୋଟାଲ ଏରିଆଟାକୁ ଇଏ କରେ, ମିଡ଼ିଆ ବାଲା ବି ଅଛନ୍ତି, ଆପଣ କରିକି ଆମ
ଆପଣ
ନା, ଏଠି ଆପଣ ରୁହନ୍ତୁ, ଆମେ ତ
ରହି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।